ପ୍ରକୃତରେ ଆଜି ଦେଶରେ ଯେତେବେଳେ ଲୋକ କଂଗ୍ରେସ ମୁକ୍ତ ଭାରତ କରିଛନ୍, ତାରପରେ ବି କଂଗ୍ରେସର ପୂର୍ବର ଯେନ୍ ଗୁଣ୍ଡାଗର୍ଦି ଥିଲା, ସେ ଗୁଣ୍ଡାଗର୍ଦି କଂଗ୍ରେସ ନାଇଁ ଛାଡ଼ି। ଆଜି ତାର ଉଦାହରଣ ସ୍ୱରୂପ ସାରା ରାଜ୍ୟରେ ଉଦିତ ପ୍ରଧାନଙ୍କର କାରନାମା ଲୋକ ଦେଖିଛନ୍। ସେ ଜଣେ ଧର୍ଷଣକାରୀ। ଆଉ ଆଜି ଉଦିତ ପ୍ରଧାନର ଲାଗି ଆମେ ବଲାଙ୍ଗୀର ଭାରତୀୟ ଜନତା ପାର୍ଟି ତରଫରୁ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସାମ୍ନାରେ ଆମେ କୁଶପୁତ୍ତଳିକା ଦାହ କରୁଛୁଁ। ଜନସାଧାରଣ କଂଗ୍ରେସକେ ଜାଣିଛନ୍। କଂଗ୍ରେସ ବିଗତ ଦିନରେ ଭାରତବର୍ଷକେ ଅନେକ ଦିନ ଧରିକରି ଶାସନ କରିଥିଲା, ଗୁଣ୍ଡା ରାଜ କରିଥିଲା। ସେ ଗୁଣ୍ଡା ରାଜ ଆଜି ବି ବନ୍ଦ ନାଇଁ କରି ତାର ଜବାବ ଆଗାମୀ ଦିନରେ ଜନସାଧାରଣ ନିଶ୍ଚିତ ରୂପରେ ଦେବେ। ଏବଂ ଲୋକ ତ କଂଗ୍ରେସକେ ବରଖାସ୍ତ କରିସାରିଛନ୍, ତଥାପି ବି କଂଗ୍ରେସ ଫେର ଯେନ୍ ଡ୍ରାମା କରୁଛେ ରାଜ୍ୟରେ ଏବଂ ଭାରତରେ, ତାର ସେ ଡ୍ରାମା କଂଗ୍ରେସ ବନ୍ଦ କରୁ।
ଯେ ଯେହେତୁ ରାହୁଲ ଗାନ୍ଧୀ ଆସିଥିଲେ ଇନକେ, ତାଙ୍କର ଫଟୋ ବି ଭାଇରାଲ ହଉଛି, ଏଟାକେ ନେଇକି କାଣା ସୂଚନା ଦେବେ? ଯେହେତୁ ସେ ରେପିଷ୍ଟ, ଆପଣ ଇତାର ଉପରେ କାଣା ଟିପ୍ପଣୀ ଦେବେ?
ନିଶ୍ଚିତ ରୂପରେ ସେଥିରୁ ସ୍ପଷ୍ଟ ଭାବରେ ବାରି ହେଉଛି, କଂଗ୍ରେସ ଦଳ ସେ କେବଳ ଅପରାଧୀମାନଙ୍କୁ ଆଣିକରି ଦଳ ଭିତରେ ରଖୁଛେ। ଏଇଟା ତାର ନଗ୍ନ ଉଦାହରଣ। କେବଳ କଂଗ୍ରେସର ସଦସ୍ୟ ନୁହେଁ, ସେ କଂଗ୍ରେସର ଛାତ୍ର କଂଗ୍ରେସର ରାଜ୍ୟ ସଭାପତିଙ୍କର ଏଇଭଳି ମନୋଭାବକେ ସାରା ରାଜ୍ୟ ଘୃଣା କରୁଛେ ଏବଂ ଆମେ ତାକେ ଦୃଢ଼ ନିନ୍ଦା କରୁଛୁ। ଯେତେ ନିନ୍ଦା କଲେ ବି କମ୍ ହେଇଯିବା।